ଆଶାକର୍ମୀ ବିଷ୍ଣୁପ୍ରିୟାଙ୍କ ମୃତ୍ୟୁରେ ବାପା ଓ ମା ଛେଉଣ୍ଡ ପିଲାଙ୍କୁ ସରକାରୀ ସହାୟତା ପାଇଁ ଦାବିପତ୍ର ପ୍ରଦାନ। ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପୁରୁଷୋତ୍ତମପୁର ବ୍ଲକ କମିଟି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଦ୍ୱାରା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳର ଆଶାକର୍ମୀ ସ୍ୱର୍ଗତା ବିଷ୍ଣୁପ୍ରିୟା ବେହେରାଙ୍କ ସ୍ମୃତିରେ, ଯିଏକି ଚଳିତ ମାସ 26 ତାରିଖ ମଙ୍ଗଳବାର ଦିନ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଥିଲେ, ଶ୍ରଦ୍ଧାଞ୍ଜଳି ସହ ପଦଯାତ୍ରା କରି ସ୍ୱର୍ଗତା ବିଷ୍ଣୁପ୍ରିୟା ଦିଦିଙ୍କ ବାସଭବନ ସମ୍ମୁଖରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ଭାରତ ମଜଦୁର ସଂଘର ପ୍ରଭାରୀ ଶ୍ରୀ ବିଜୟ କୁମାର ପାତ୍ର, ଭାରତ ମଜଦୁର ସଂଘର ଜିଲ୍ଲା ସଭାପତି ନାରାୟଣ ସାବତ, ଭାରତ ମଜଦୁର ସଂଘର ଜିଲ୍ଲା ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ଆଶାକର୍ମୀ ସଂଘ ପ୍ରଭାରୀ ମଧୁସୂଦନ ମହାପାତ୍ର, ଜିଲ୍ଲା ଆଶାକର୍ମୀ ସଂଘର ସଭାନେତ୍ରୀ ରେଣୁବାଳା ସାହୁ, ସମ୍ପାଦିକା ବବିତା ରାଉତ, କୋଷାଧ୍ୟକ୍ଷା ସସ୍ମିତା ପାଢ଼ୀ ତଥା ପ୍ରାୟ ସମସ୍ତ ବ୍ଲକର ସଭାନେତ୍ରୀ, ସମ୍ପାଦିକା ତଥା ସେକ୍ଟରର ମୁଖ୍ୟ ଏବଂ ତା ସହିତ ପୁରୁଷୋତ୍ତମପୁର ବ୍ଲକ ତଥା ଏନ୍ଏସିର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ବ୍ଲକ ସଭାନେତ୍ରୀ ରାଜଲକ୍ଷ୍ମୀ ପଣ୍ଡା, ସମ୍ପାଦିକା ପ୍ରମୋଦିନୀ ଦୋରା ବ୍ଲକ ଆଶାକର୍ମୀଙ୍କ ସହଯୋଗରେ ସମ୍ପାଦନ କରିଥିଲେ। ପ୍ରାୟ ଆସିଥିବା ସମସ୍ତ ବ୍ଲକର ସଭାନେତ୍ରୀ ଆଶାକର୍ମୀଙ୍କଠାରୁ ଆର୍ଥିକ ସହାୟତା ସାହାଯ୍ୟ ଗ୍ରହଣ କରି ଏବଂ ନିଜ ଆର୍ଥିକ ସାହାଯ୍ୟକୁ ମିଶାଇ ବିଷ୍ଣୁପ୍ରିୟା ଦିଦିଙ୍କ ନାବାଳିକା ଝିଅ ଏବଂ ନାବାଳକ ପୁଅଙ୍କୁ ବିଷ୍ଣୁପ୍ରିୟା ଦିଦିଙ୍କ ଭାଇ ତଥା ମାଙ୍କ ଉପସ୍ଥିତିରେ କିଛି କିଛି ଅର୍ଥ ସଂଗ୍ରହ କରି ଦୁଇ ନାବାଳକଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ପ୍ରଭାରୀ ଶ୍ରୀ ବିଜୟ ଭାଇ ତଥା ଅନ୍ୟମାନେ ତାଙ୍କ ବକ୍ତବ୍ୟରେ ଗୋଟିଏ ମୋଟାମୋଟି ଗୋଟିଏ କଥା କହିଥିଲେ, ଅନାଥ ଶିଶୁଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ, କାରଣ ଗତ କୋଭିଡ଼ରେ ବିଷ୍ଣୁପ୍ରିୟା ଦିଦିଙ୍କ ସ୍ୱାମୀଙ୍କ ମୃତ୍ୟୁବରଣ ହୋଇସାରିଛି। ଏବଂ ଆଉ ଗୋଟିଏ କଥା, ଆଶାକର୍ମୀମାନେ କାମ ଅନୁସାରେ ସଠିକ୍ ପ୍ରାପ୍ତ ନ ପାଇବା ଯୋଗୁଁ ଆର୍ଥିକ କଷ୍ଟ ତଥା ମାନସିକ ଚାପଗ୍ରସ୍ତ ହୋଇ ପରିବାର ନ ଚଳାଇ ପାରି ବ୍ରେନ୍ ତଥା ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଭାରତ ମଜଦୁର ସଂଘର ଓ ଆଶାକର୍ମୀ ସଂଘ ତରଫରୁ ସରକାରଙ୍କ ପାଖରେ ମିଡ଼ିଆ ମାଧ୍ୟମରେ ଦାବି କରିବା ସହ ଅନୁରୋଧ କରିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।